ମୋ ନାଁ ଲିପନ କୁମାର ସାହୁ, ଗ୍ରାମ ସରପାଳ। ଆମର ତ ଏଠି ନାରୀ ଯୋଜନା ହେଉଛି, ସେ ଓଡ଼ିଶାରେ ଦିନକୁ 15ରୁ 20 ଜଣ ହେଉଛନ୍ତି, ମାନେ ନାରୀ ଉପରେ ଅତ୍ୟାଚାର ହେଉଛି। ଆମର ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, କିଛି ଆର ପଦକ୍ଷେପ ନେଉନି କିଛି, ମାନେ ସବୁରେ ହଇରାଣ ହେଉଛି। ମାନେ କୌଣସିରେ ବି ସହଯୋଗ କରୁନାହାନ୍ତି। ପୋଲିସ ହେଉ ବା ଆମର ପିଲାମାନଙ୍କୁ ହେଉ କି ଯେକୌଣସି କୌଣସିରେ କିଛି ବି ସହାୟତା ମିଳୁନାହିଁ, କିଛି ନାହିଁ। ସରକାର କ'ଣ କହିବୁ? ସେମିତି କହିଲା ଭଳିଆ କିଛି ଆମର ଆଉ ଭାଷା ନାହିଁ। ତାଙ୍କୁ ତ ଯାହା କହିଲେ ଶୁଣୁନାହାନ୍ତି କୌଣସି ତାଙ୍କର ଦଳୀୟ, ମାନେ ଛୋଟରୁ ବଡ଼ ଯାକେ। ଆମେ ତାକୁ ବି କିଛି କହିବା ବି ଖରାପ। ଆମର ନବୀନ ପଟ୍ଟନାୟକ ଜିନ୍ଦାବାଦ। ସେ ସବୁ କରୁଥିଲେ ଦେଶ ପାଇଁ, ଆମ ରାଜ୍ୟ ପାଇଁ ସବୁଠି ଏକ ନମ୍ବର କରିଥିଲେ। ଆମର ସାରା ବିଶ୍ୱରେ ହିଁ ସେ ଏକ ନମ୍ବର, ଆମ ରାଜ୍ୟରେ ବି ଏକ ନମ୍ବର। ମୋ ନାଁ ଲିପନ କୁମାର ସାହୁ, ଗ୍ରାମ ସରପାଳ। ଆମର ତ ଏଠି ନାରୀ ଯୋଜନା ହେଉଛି, ସେ ଓଡ଼ିଶାରେ ଦିନକୁ 15ରୁ 20 ଜଣ ହେଉଛନ୍ତି, ମାନେ ନାରୀ ଉପରେ ଅତ୍ୟାଚାର ହେଉଛି। ଆମର ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, କିଛି ଆର ପଦକ୍ଷେପ ନେଉନି କିଛି, ମାନେ ସବୁରେ ହଇରାଣ ହେଉଛି। ମାନେ କୌଣସିରେ ବି ସହଯୋଗ କରୁନାହାନ୍ତି। ପୋଲିସ ହେଉ ବା ଆମର ପିଲାମାନଙ୍କୁ ହେଉ କି ଯେକୌଣସି କୌଣସିରେ କିଛି ବି ସହାୟତା ମିଳୁନାହିଁ, କିଛି ନାହିଁ।